ଭୁବନେଶ୍ୱରସ୍ଥିତ ଆପୋଲୋ ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଆଜି ସକାଳ ପ୍ରାୟ 10ଟା ବେଳେ ହଠାତ୍ ଆପୋଲୋ ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁ ବିଭାଗ ପାଖରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲ କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ଅଧିକାରୀମାନେ କାଚ ଭାଙ୍ଗି ଭିତରେ ପ୍ରବେଶ କରି ରୋଗୀଙ୍କୁ ସୁରକ୍ଷିତ ଭାବେ ଏମର୍ଜେନ୍ସି ଗେଟ୍ ଦେଇ ବାହାରକୁ ବାହାର କରିଥିଲେ। ତେବେ ଆଇସିୟୁରେ ଥିବା ରୋଗୀଙ୍କୁ ହ୍ୱିଲ୍ ଚେୟାର ଏବଂ ଷ୍ଟ୍ରେଚରରେ ଯୋଗେ ବାହାରକୁ ବାହାର କରାଯାଇଥିବାର ସୂଚନା ମିଳିଛି। ଭିତରେ ରହିଥିବା ପ୍ରାୟ 20 ଜଣ ରୋଗୀଙ୍କୁ ତଳକୁ ସୁରକ୍ଷିତ ଭାବେ ଅଣାଯାଇଥିଲା। ତେବେ ପ୍ରବଳ ଧୂଆଁ ଏବଂ ଲିଫ୍ଟ ବନ୍ଦ ଥିବାରୁ ରୋଗୀମାନଙ୍କୁ ଷ୍ଟ୍ରେଚରରେ ବାନ୍ଧି ତଳକୁ ଅଣାଯାଇଥିଲା। ତେବେ ପ୍ରବଳ ଧୂଆଁ ଯୋଗୁଁ ପରିସ୍ଥିତି ଗମ୍ଭୀର ରହିଥିବା କାରଣରୁ ରୋଗୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଶୁଭମ ଟିଭି।